ଆଗରୁ ଥିଲା ଜୋର ଜବରଦସ୍ତ ଝିଅଙ୍କୁ ନ ପଚାରିକି ବିବାହ କରିବା, କିନ୍ତୁ ଏବେ ଆଉ କୌଣସି ଝିଅଙ୍କୁ ତାଙ୍କ ବିନା ସହମତିରେ ବିବାହ କରିହେବ ନାହିଁ। ଆଉ ଯଦି ଏଭଳି କିଏ କରୁଛନ୍ତି, ତେବେ ତାଙ୍କ ଉପରେ ହାଇକୋର୍ଟଙ୍କ ପକ୍ଷରୁ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। କାରଣ ଏବେ ଝିଅଙ୍କ ବିବାହକୁ ନେଇ ଓଡ଼ିଶା ହାଇକୋର୍ଟଙ୍କ ପକ୍ଷରୁ ଆସିଛି ଗୁରୁତ୍ୱପୂର୍ଣ୍ଣ ରାୟ। ଝିଅଙ୍କ ମନପସନ୍ଦର ବିବାହ ନ ହୋଇ ତାଙ୍କୁ ଜବରଦସ୍ତି ବିବାହ କରିବାକୁ ନେଇ ଏବେ କଡ଼ାକଡ଼ି ନିୟମ ଲାଗୁ ହେବାକୁ ଯାଉଛି। ବିବାହ ପୂର୍ବରୁ ପରିବାର ଲୋକେ ଝିଅର ସ୍ୱୀକୃତି ନେବା ନିହାତି ଜରୁରୀ ବୋଲି ହାଇକୋର୍ଟଙ୍କ ପକ୍ଷରୁ କୁହାଯାଇଛି। ଜୋର ଜବରଦସ୍ତି କନ୍ୟାର ବିବାହ କରିପାରିବେ ନାହିଁ ଅଭିଭାବକ। ଝିଅ ନିଖୋଜ ଅଭିଯୋଗରେ ଦାୟର ହୋଇଥିବା ଏକ ହେବିୟସ୍ କର୍ପସ୍ ପିଟିସନର ଶୁଣାଣି କରି ହାଇକୋର୍ଟ ଏଭଳି ଉଲ୍ଲେଖ କରିଛନ୍ତି। ବିବାହ କ୍ଷେତ୍ରରେ ଝିଅର ନିଷ୍ପତ୍ତି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ବିବାହକୁ ନେଇ କୌଣସି ନିଷ୍ପତ୍ତି ଅଭିଭାବକଙ୍କ ଦ୍ୱାରା ନିଆଯିବା ପୂର୍ବରୁ ଝିଅର ଅନୁମତି ନିଆଯିବା ଉଚିତ। ଯେତେବେଳେ ଜଣେ ଝିଅ ବିବାହ ପାଇଁ ପ୍ରସ୍ତୁତ ନଥାଏ, ମାନସିକ ଚାପ କିମ୍ବା ବଳ ପ୍ରୟୋଗ କରି ତାଙ୍କୁ ବାହା ହେବା ଏହା ସମାଜ ପାଇଁ ଅନୁକୂଳ ନୁହେଁ। ଅଭିଭାବକମାନେ ନିଜ ନିଷ୍ପତ୍ତି ପିଲାମାନଙ୍କ ଉପରେ ଲଦି ଦେବାର ଭାବନା ବିରୋଧରେ ପ୍ରଶାସନ ସଚେତନ କରିବା ଆବଶ୍ୟକ। ପ୍ରାପ୍ତବୟସ୍କ ଝିଅର ନିଷ୍ପତ୍ତିକୁ ସମ୍ମାନ ଦେବା ଉପରେ ମଧ୍ୟ ହାଇକୋର୍ଟ ଗୁରୁତ୍ୱାରୋପ କରିଛନ୍ତି। ତେବେ ବର୍ତ୍ତମାନ ଯଦି କୌଣସି ଅଭିଭାବକ ନିଜ ଝିଅ ଉପରେ ବିବାହକୁ ନେଇ ଚାପ ପକାଉଛନ୍ତି, ତେବେ ସେମାନଙ୍କୁ ସାବଧାନ ହେବାକୁ ପଡ଼ିବ, କାରଣ ଏହା ଏକ ଅପରାଧିକ ମାମଲା ଅଟେ। ଆଉ ଏହା ଉପରେ ହାଇକୋର୍ଟଙ୍କ ପକ୍ଷରୁ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଜି ରାୟ ଶୁଣାଇଛନ୍ତି କୋର୍ଟ। Bureau report, Dinalipi live.